ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜିଓ ଆଣିଛି ଧମାକଦାର ପ୍ଲାନ୍। ଜିଓ ଏବେ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ସମାଧାନର ସୂତ୍ର ବାହାର କରିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଆଇୟୁସି ଟପ୍ ଅପ୍ ବଦଳରେ ଜିଓ ତିନୋଟି ରିଚାର୍ଜ ପ୍ୟାକ୍ ବଜାରକୁ ଛାଡ଼ିବ। ଏହି ତିନୋଟି ରିଚାର୍ଜ ପ୍ୟାକ୍ ଜରିଆରେ ଗ୍ରାହକ ନନ୍ ଜିଓକୁ 1000 ମିନିଟ୍ର କଲ୍ ସହିତ ପ୍ରତିଦିନ 2 ଜିବିର ଇଣ୍ଟରନେଟ୍ ଡାଟା ପାଇବେ। ତେବେ ପୂର୍ବ ରିଚାର୍ଜରେ ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଯେଉଁଭଳି ଅସୀମିତ କଲ୍ ସୁବିଧା ଥିଲା, ଏହି ତିନୋଟି ପ୍ଲାନ୍ରେ ସେଭଳି ସୁବିଧା ନାହିଁ ବୋଲି ଜିଓ ସ୍ପଷ୍ଟ କରିଛି। ଏହି ତିନୋଟି ରିଚାର୍ଜ ପ୍ୟାକ୍ ହେଉଛି 222 ଟଙ୍କା, 333 ଟଙ୍କା ଏବଂ 444 ଟଙ୍କା। 222 ଟଙ୍କା ରିଚାର୍ଜ ପ୍ଲାନ୍ର ଅବଧି ହେଉଛି 28 ଦିନ ରହିବ। ଏହି ରିଚାର୍ଜ ପ୍ୟାକ୍ରେ ଜିଓକୁ ଜିଓ ଅସୀମିତ କଲ୍ ସୁବିଧା ରହିଥିବା ବେଳେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ପ୍ରତିଦିନ ଏଥିରେ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। 333 ଟଙ୍କା ରିଚାର୍ଜ ପ୍ଲାନ୍ରେ ଅବଧି 2 ମାସ ରହିବ। ଏହି ରିଚାର୍ଜ ପ୍ୟାକ୍ରେ ଜିଓକୁ ଜିଓ ଅସୀମିତ କଲ୍ ସୁବିଧା ରହିଥିବା ବେଳେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। 444 ଟଙ୍କା ରିଚାର୍ଜ ପ୍ଲାନ୍ର ଅବଧି ମାତ୍ର 3 ମାସ ରହିଛି। ଏହି ରିଚାର୍ଜ ପ୍ୟାକ୍ରେ ଜିଓକୁ ଜିଓ ଅସୀମିତ କଲ୍ ସୁବିଧା ରହିଥିବା ବେଳେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ମିଳିବ। ଇଣ୍ଟରକନେକ୍ସନ ୟୁଜେସ୍ ଚାର୍ଜ ଆଇୟୁସି ଲଗାଇ ଗ୍ରାହକଙ୍କ ଅସନ୍ତୋଷର ଶିକାର ହୋଇଥିବା ଜିଓ ଏବେ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ଏହି ସମାଧାନର ସୂତ୍ର ବାହାର କରିଛି। ଏବେ ଏହି ଜିଓ ରିଚାର୍ଜ ପ୍ୟାକ୍ ହେଉଛି 222 ଟଙ୍କା, 333 ଟଙ୍କା ଏବଂ 444 ଟଙ୍କା। ଏହି ତିନୋଟି ରିଚାର୍ଜ ପ୍ୟାକ୍ ଜରିଆରେ ଗ୍ରାହକମାନେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସହିତ ପ୍ରତିଦିନ 2 ଜିବିର ଇଣ୍ଟରନେଟ୍ ଡାଟା ପାଇବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।